ଆମର ଆସନ୍ତା 10 ତାରିଖରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଆମର ଓଡ଼ିଶା ଯାତ୍ରୀ ଆପ୍ ଉଦ୍ଘାଟନ ହେବାକୁ ଯାଉଛି, ସେ ଦୃଷ୍ଟିରୁ ଆମର ଗୋଟେ ବୈଠକ ଆଲୋଚନା ହେଇଥିଲା। ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଏଇଟା ଉଦ୍ଘାଟନ ହେବାକୁ ଯାଉଛି ସ୍ୱଦେଶୀ ଆପ୍। ଆଉ ଆମର ଗୋଟେ ଓଡ଼ିଶାର ଆଉ ଗୋଟେ ଆପ୍ ହାଲୋ କ୍ୟାବ୍, ଦୁଇଟା କମ୍ପାନୀ ଆମର ଅଲରେଡ଼ି ଓଡ଼ିଶାରେ ପ୍ରବେଶ କରିଛି। ତେଣୁ ଯେହେତୁ ତିନୋଟି କମ୍ପାନୀ ସେ ବିଦେଶରୁ ବାହାରୁ ଆସିଛନ୍ତି, ବହୁ ନାନା ନିର୍ଯାତନା ନାନା ଠକାମିର ଶିକାର ହେଉଛନ୍ତି ଡ୍ରାଇଭର, କଷ୍ଟମର। ସେ ଦୃଷ୍ଟିରୁ ଆମେ ଆଲୋଚନା ଚକ୍ର ଚାଲିଥିଲା। ଆଉ 10 ତାରିଖରେ ଯେଉଁ ଉଦ୍ଘାଟନ ହେବ, କେମିତି କାର୍ଯ୍ୟକ୍ରମ ହେବ, ତାପରେ ଆମେ ଆଲୋଚନା କରାଯାଇଥିଲା। ସେ ବିଷୟରେ ଆମର ଆଲୋଚନା ହେଇଥିଲା।
ଆଚ୍ଛା, ଆମେ ଦେଖୁଛନ୍ତି ଯେଉଁ ଆପଣ ବିଭିନ୍ନ ପ୍ରକାର ଆପ୍ କହିଲେ, ଓଲା ହଉ, ଉବର ହଉ କି ଆପଣ ହେଲୋ କ୍ୟାବ୍ ହଉ, ଆପଣଙ୍କର ଏଇ ଯେଉଁ ଆପ୍ ବାହାରିଛି ତା ମାଧ୍ୟମରେ କ'ଣ କେମିତି ସିଷ୍ଟମ୍ ଅଛି? ଲୋକ ଲାଭ ପାଇବେ?
ଏଥିରେ ଜିରୋ କମିଶନ। ଦୁଇଟି କମ୍ପାନୀ ଆମେ ଯେଉଁ ଆମେ ସ୍ୱଦେଶୀ ଆପ୍ ହିସାବରେ ଓଡ଼ିଶା ଯାତ୍ରୀ ହେଉ ବା ଏଇ ଯେଉଁ ହାଲୋ କ୍ୟାବ୍ ଆସୁଛି, ଜିରୋ କମିଶନ। ଦ୍ୱିତୀୟ କଥା ହେଉଛି ଆମ ଡ୍ରାଇଭରମାନଙ୍କୁ ନେଇକି ବା କଷ୍ଟମରକୁ ନେଇକି, କଷ୍ଟମରଙ୍କ ମତାମତ ନେଇକି ଏଇ ଦୁଇଟି ଆପ୍ ଆଗାମୀ ଦିନରେ ଓଡ଼ିଶା ମାର୍କେଟରେ ଅଲରେଡ଼ି ଓଡ଼ିଶା ଯାତ୍ରୀ ଅଲରେଡ଼ି ଭଲ ବିଜନେସ୍ ଆରମ୍ଭ କଲାଣି। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ଆଗାମୀ 10 ତାରିଖ ଦିନ ଲୋକସଭା ଭବନ ହେବାକୁ ଯାଉଛି ଓଡ଼ିଶାର ଲୋକ ଜନସାଧାରଣଙ୍କୁ ଉତ୍ସର୍ଗ ନିମନ୍ତେ। ଏଥିରେ ସମାଜ ସେବାଠୁ ଧରିକି, ରେଲୱେ ଷ୍ଟେସନଠୁ ଧରିକି, ବସ୍ ଟିକେଟ୍ଠୁ ଧରିକି, ମୋ ବସ୍ଠୁ ଧରି ପ୍ରତ୍ୟେକ କ୍ଷେତ୍ରରେ ବହୁତ ଉପଲବ୍ଧ। ସବୁ ପ୍ରତ୍ୟେକ କ୍ଷେତ୍ରରେ କଷ୍ଟମର ଡ୍ରାଇଭର ସହିତ କଷ୍ଟମର ସହିତ ସୁସମ୍ପର୍କ, ଆଉ ସମସ୍ତଙ୍କ ସହିତ କେମିତି ଭଲ କମ୍ୟୁନିକେସନ୍ ହେବ ଓ ଆଉ କେମିତି ଲୋକ ଠକାମିର ଶିକାର ନ ହେବେ, ସମସ୍ତଙ୍କୁ ସୁସେବା ସହିତ ଲୋକ କେମିତି ସୁରକ୍ଷିତ ଯାତ୍ରା କରିବେ, ତାରି ଉପରେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କର।
ଏ ଆପ୍ ଆପଣଙ୍କର କେବଳ କଟକ ଭୁବନେଶ୍ୱର ନା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପାଇଁ?
ଓଡ଼ିଶା ସାରା। ପ୍ରଥମେ କଟକ, ଭୁବନେଶ୍ୱର, ପୁରୀରେ ଷ୍ଟାର୍ଟ ହେଉଛି। ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଖାଲି ଉଦ୍ଘାଟନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରକମଳରେ ଲୋକଙ୍କ ନିମନ୍ତେ ଉତ୍ସର୍ଗ କରିବେ, ମାନେ ଲୋକଙ୍କ କୁ ଇଏ କରିବେ, ଲୋକଙ୍କ ପାଇଁ ଏଇଟା ଇଏ କରିବେ, ଉଦ୍ଘାଟନ କରିବେ। ତାପରେ ଆଗାମୀ ଦିନରେ ସବୁ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କୋଣ ଅନୁକୋଣରେ, ଗାଁ ଗହଳି, ପଞ୍ଚାୟତରୁ ବ୍ଲକରେ ସବୁ ଜାଗାରେ ପହଞ୍ଚିବ। ପ୍ରତ୍ୟେକ ଆଜି ଯେମିତି ମୋବାଇଲ ପ୍ରତ୍ୟେକ ଜାଗାରେ ହେଇସାରିଛି, ସେଇଭଳି ଓଡ଼ିଶା ଯାତ୍ରୀ ବା ସବୁ ଜାଗାରେ ପ୍ରତ୍ୟେକ ଜାଗାରେ ଉପସ୍ଥିତ ରହିବ।